କର୍ଣ୍ଣାଟକର ଦାବଣଗେରେରେ ଥିବା ସବ୍ ଜେଲ୍ରୁ ଗତ ଅଗଷ୍ଟ 25 ତାରିଖରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏହି ଜେଲ୍ରୁ ଜଣେ କଏଦୀ ଚମ୍ପଟ ମାରିଥିବା ସୂଚନା ମିଳିଛି। କଏଦୀ ଚମ୍ପଟ ମାରିବାର ପୁରା ଘଟଣା ଜେଲ୍ରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଯାଇଥିଲା। ଫେରାର ହୋଇଥିବା କଏଦୀଙ୍କ ନାମ ବସନ୍ତ ଓ ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ବସନ୍ତ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ ଜେଲଦଣ୍ଡ କାଟୁଥିଲା। ଫେରାର ହେବାର ଗୋଟାଏ ଦିନ ପରେ ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ପୋଲିସ ଅଗଷ୍ଟ 26ରେ ତାକୁ ପୁଣି ଗିରଫ କରିଥିଲା। ପ୍ରକାଶିତ ରିପୋର୍ଟ ମୁତାବକ ଅଗଷ୍ଟ 25 ତାରିଖରେ ସବ୍ ଜେଲର ଥିବା 40 ଫୁଟ ଉଚ୍ଚ କାନ୍ଥ ଦେଇ ଦୁଷ୍କର୍ମକାରୀ ବସନ୍ତ ଚମ୍ପଟ ମାରିଥିଲା। ଏତେ ଉଚ୍ଚ କାନ୍ଥ ଡେଇଁବା ପରେ କଏଦୀ ବସନ୍ତର ଗୋଡ଼ରେ ଆଘାତ ଲାଗିଥିଲା। ଏହା ସତ୍ତ୍ୱେ ବି ସେ ଛୋଟେଇ ଛୋଟେଇ ଜେଲ୍ ପରିସରରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲା। ବସନ୍ତ ଫେରାର ହେବାର ପୁରା ଦୃଶ୍ୟ ଜେଲ୍ରେ ଲାଗିଥିବା ସିସିଟିଭି ରେକର୍ଡ ହୋଇଯାଇଥିଲା। ପୋଲିସ ଯେତେବେଳେ ଏହି ରେକର୍ଡ ଦେଖିଥିଲା, ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଜେଲ୍ର ଏତେ ଉଚ୍ଚ କାନ୍ଥରୁ କଏଦୀ ଡେଇଁବା ଅସମ୍ଭବ ଥିବାବେଳେ ବସନ୍ତ କିପରି ଏହା କଲା, ସେ ନେଇ ଯାଞ୍ଚ କରୁଛି police. Bureau report, Abhay News Odisha.